ସେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ତାଲା ପକାଇ ସାରିଛନ୍ତି ଏବଂ ଯେତିକି ଦିନ ବଢୁଛି ବନ୍ଦର ପ୍ରଭାବ ଜୟପୁରରେ ନୁହେଁ, ପୁରା କୋରାପୁଟ ଜିଲ୍ଲାରେ ଅଧିକ ମାତ୍ରାରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା। ଏପଟେ ଜଗତସିଂହପୁରରେ ମଧ୍ୟ ବନ୍ଦର ପ୍ରଭାବ ରହିଛି, ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
12 ଦଫା ଦାବି ନେଇ ଯେଉଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ପଡ଼ିଥିବାର ଦେଖାଯାଇଛି। କାରଣ ଜଗତସିଂହପୁର ଜିଲ୍ଲା ରହିଛି ଏକ ଶିଳ୍ପାଞ୍ଚଳ, ପାରାଦୀପ ମୁଖ୍ୟ ରହିଛି, ତେଣୁ ଏଠି ବିଭିନ୍ନ ଶ୍ରମିକ ସଂଗଠନ ସକ୍ରିୟ ରହିଛନ୍ତି। ଜଗତସିଂହପୁର ସହର ସମେତ ପାରାଦୀପ ଠାରୁ ଆରମ୍ଭ କରି ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଏହା ପ୍ରଭାବ ପଡ଼ିଛି। ଯେଉଁ 12 ଦଫା ଦାବି, ସେ ବାବଦରେ କ'ଣ କହିବେ ଆପଣ? କିଭଳି ଭାବରେ ଆପଣଙ୍କର ଦାବି ରହିଛି ଆଉ ଆଜି ଜଗତସିଂହପୁର ଜିଲ୍ଲାରେ ଏଇ ଯେଉଁ ବନ୍ଦ ପାଳନର କେତେ ପ୍ରଭାବ ପଡ଼ିଛି?
ଜଗତସିଂହପୁର ଜିଲ୍ଲାରେ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ବିଭିନ୍ନ ବ୍ଲକମାନଙ୍କରେ ପିକେଟିଂ କରୁଛନ୍ତି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ 12 ଦଫା ଦାବି ଯେଉଁ ଦିଆହେଇଛି, କେନ୍ଦ୍ର ପ୍ରଥମ ଦାବି ହେଉଛି ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଏବଂ ଚାଷୀକି ତା ଫସଲର ଉଚିତ ମୂଲ୍ୟ ଦେବା, ଶ୍ରମିକମାନଙ୍କୁ ଯେଉଁ ତାଙ୍କର ଶ୍ରମ ଆଇନ ଅଛି ତାକୁ ସଂଶୋଧନ କରିବାର, ବାତିଲ କରିବା ଏବଂ ତା ସହିତ ଅଛି ଯେ ଶ୍ରମ ଆଇନ ବିରୁଦ୍ଧରେ ସାରା ଦେଶରେ ଶ୍ରମିକମାନେ ଏ ଧର୍ମଘଟରେ ସାମିଲ ହେଇଛନ୍ତି।
ମଧ୍ୟାହ୍ନ ଭୋଜନକୁ ସରକାର ବା ନେଉଥିବା ବେଳେ ଆମକୁ ଆମେ ଦିନ 10ଟାରେ ଯାଇ ଦିନ 3ଟାରେ ସ୍କୁଲରୁ ଫେରୁଅଛୁ। ସବୁ କାମ କରି ସାର୍ମାନଙ୍କର ଅତ୍ୟାଚାରରୁ ସହିଲେ ବି ଆମକୁ କିନ୍ତୁ 1400 ଟଙ୍କା ଏପର୍ଯ୍ୟନ୍ତ ଦେଉଛି। 2000 ଟଙ୍କା ଘୋଷଣା କରିକିରି ବି ଏପର୍ଯ୍ୟନ୍ତ ଦେଉନାହିଁ।
ନାଗରିକ ସଂଶୋଧନ ଆଇନ ସରକାର ଯେଉଁ ଆଣିଛନ୍ତି, କେନ୍ଦ୍ରରେ ଅଧିଷ୍ଠିତ ମୋଦି ସରକାର ତାର ସମସ୍ତ ନିର୍ବାଚନୀ ପ୍ରତିଶ୍ରୁତି ଯେତେବେଳେ ବ୍ୟର୍ଥ ହେଇଛି, ଯେତେବେଳେ ଧୂଆଁବାଣରେ ପରିଣତ ହେଇଛି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଲୋକ ଯେତେବେଳେ ସରକାରକୁ କୈଫିୟତ ମାଗୁଛନ୍ତି, ଓଲଟା ସରକାର ଲୋକଙ୍କୁ ମାଗୁଛି ତାର ପରିଚୟ, ତୁମେ ଭାରତୀୟ କି ନା। ଶହ ଶହ ବର୍ଷ ଧରି ଭାରତବର୍ଷରେ ଟିକସ କର ଖଜଣା ଦେଇ ରାଜକୋଷ ଅଭିବୃଦ୍ଧି କରିଥିବା ଜନଗଣଙ୍କୁ ସରକାର ଆଜି ପରିଚୟ ମାଗୁଛି, ତୁମେ ଭାରତୀୟ କି ନା।
ଇଏ ଥରେ ଭାରତ ବନ୍ଦ ହେଇନି। ଭାରତ 4 ଦିନ ଆମେ କେନ୍ଦ୍ରୀୟ ଫେଡେରେସନ ଯେଉଁ ଟ୍ରେଡ୍ ୟୁନିୟନ ଅଛନ୍ତି ସବୁ ବନ୍ଦ ହେବ।
କିଭଳି ଭାବରେ ବନ୍ଦ ପାଳନ କରୁଛନ୍ତି ଏବଂ କ'ଣ ରହିଛି ପ୍ରଭାବ ଜଗତସିଂହପୁରରେ?
ଆଜି ବନ୍ଦକୁ ଶ୍ରମିକ ସଂଗଠନ ସହିତ କୃଷକ ସଂଗଠନ ମାନେ ଯୋଗ ଦେଇଛନ୍ତି। ଏଇଥିପାଇଁ ଯୋଗ ଦେଇଛନ୍ତି ଯେ ସ୍ୱାମୀନାଥନ କମିଶନକୁ ଲାଗୁ କରିବା ପାଇଁ। ଏ ବନ୍ଦ ଅଭୂତ ଭାବରେ ସଫଳ ହେଇଛି।
କ'ଣ ରହିବ ଆପଣମାନଙ୍କର ଦାବି? ଆପଣ ବହୁତ ଥର ଏମିତି ଆନ୍ଦୋଳନକୁ ଓହ୍ଲାଉଛନ୍ତି, କାହିଁକି ସରକାର?
ସରକାରଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ତେଣୁକରି ଆମେ ଯେଉଁ ସ୍କିମ୍ରେ କାମ କରୁଛୁ, ଆମର ଆଶାକର୍ମୀମାନେ 47,000 ଓଡ଼ିଶାରେ କାମ କରୁଛୁ, ତେଣୁକରି 9,50,000 ଭାରତରେ କାମ କରୁଛୁ। ତେଣୁକରି ଆମେ ଚାହୁଁଛୁ, ଆମର ଦାବି ରହୁଛି ଏନ୍ଏଚ୍ଏମ୍କୁ ସ୍ଥାୟୀ କରିଲେ ଯେଉଁମାନେ ସେଥିରେ ନିଯୁକ୍ତି ପାଇଛନ୍ତି ସମସ୍ତେ ସ୍ଥିର ଭାବରେ କାମ କରିବେ।
10-15 ବର୍ଷ ହେଲାଣି କାମ କଲୁଣୁ, ଆମକୁ ଏପର୍ଯ୍ୟନ୍ତ ସରକାର ଶୁଣୁନି କି କିଛି ଦରମା ଦେଉନି। ଆମର ଦରମା କରିବା ପାଇଁ ଆମେ ତାଙ୍କ କତିରେ ଅଭିଯୋଗ ରଖୁଛୁ।